ବିଜେପି ଦଳ ପକ୍ଷରୁ ଭାଟପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ଗଣଧାରଣା ଦିଆଯାଇଛି। ଭାଟପଡ଼ା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ଦଳର କର୍ମୀମାନେ ଗଣଧାରଣା ଦେଇଛନ୍ତି। ଏହି ଗଣଧାରଣାରେ ଯୁବନେତା ଶୁଭ୍ରାଂଶୁ ନାୟକଙ୍କ ନେତୃତ୍ୱରେ ବିଜେପିର ବରିଷ୍ଠ ନେତାମାନେ ଗଣଧାରଣାରେ ସାମିଲ ହୋଇ ଦୁର୍ନୀତିକାରୀ ନେତାଙ୍କ ଉପରେ ବର୍ଷିଥିଲେ। ଏହି ଗଣଧାରଣାକୁ ବିରୋଧ କରି ପ୍ରତିପକ୍ଷ ଭାଟପଡ଼ା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଗଣଧାରଣା ଦେଇଛନ୍ତି। ଭାଟପଡ଼ା ପଞ୍ଚାୟତରେ ବିକାଶ ଧାରାକୁ ବନ୍ଦ କରିବା ପାଇଁ ଅପଚେଷ୍ଟା କରୁଥିବା ଶୋଷଣକାରୀଙ୍କୁ ବିରୋଧ କରି ସଚେତନ ମଞ୍ଚରେ ଶତାଧିକ ମହିଳା ଓ ପୁରୁଷ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଆମର ଭାଟପଡ଼ାର ଯେଉଁ ବିକାଶର ଧାରା ଆଜି ଦ୍ରୁତ ଗତିରେ ଚାଲିଥିଲା ବେଳେ ତାକୁ କିଛି ହୀନ ଚରିତ୍ର ଲୋକ, ଖଳ ଚରିତ୍ର ଲୋକ, ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତିମାନେ ଏହାକୁ ପ୍ରତିବାଦ କରୁଛନ୍ତି। ସରପଞ୍ଚ ପୁରା ସମ୍ପୂର୍ଣ୍ଣ ଭାବରେ ବଦନାମୀ କରିବା ତାଙ୍କର ଉଦ୍ଦେଶ୍ୟ ଅଛି। ତେଣୁ ଆମ ବିକାଶର ଧାରା ପୁରା ଦ୍ରୁତ ଗତିରେ ଚାଲିଲା ବେଳେ ତାକୁ ବିରୋଧ କରୁଛନ୍ତି, ବନ୍ଦ କରୁଛନ୍ତି। ଏଟା ସେଇଟାକୁ ଆଧାର କରାହେଇଛି। ସେଇଥିପାଇଁ ଆମେ ଆଜି ଯେଉଁ ସଚେତନ ନାଗରିକ ସବୁ ବସିକି ଆମେ ସେଇଟାକୁ ବିରୋଧ କରୁଛୁ, ଆକୁ ଆମେ ନିନ୍ଦା କରୁଛୁ, ଘୃଣା ବି କରୁଛୁ। ଏଇ ଉଦ୍ଦେଶ୍ୟରେ ଆମେ ଆଜି ଏଠି ବସିଛୁ। ତେଣୁ ଆମର ଏମିତି ବିକାଶର ଧାରା କେମିତି ଡେଭଲପମେଣ୍ଟ ହଉ ଆମେ ଚାହୁଁଛୁ। ତେଣୁ ସେମାନେ ଯେଉଁ ତାକୁ ପ୍ରତିବାଦ କରୁଛନ୍ତି, ସେଇଟାକୁ ଆମେ ପ୍ରତିବାଦ କରୁଛୁ। ଆଉ ସେଇଥିପାଇଁ ଆମେ ଆଜି ଏଠି ଗଣଧାରଣା ଦେଇଛୁ।
ମୋତେ କହିବେ ଟିକେ, ବର୍ତ୍ତମାନ ବିକାଶ ଆପଣ ଯେଉଁ କହୁଛନ୍ତି, ବିକାଶର ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି ଯେଉଁ କହୁଛନ୍ତି।
ଆଜ୍ଞା।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।